ପ୍ରସଙ୍ଗରେ ବିଜେପି ସରକାର ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଆତଙ୍କୀ ନିପାତ କରିବାରେ ବିଫଳ ହୋଇଛି ବିଜେପି ସରକାର। କାଶ୍ମୀରରେ ଯାହା ଘଟିଲା ତାହା ପାଇଁ ବିଜେପି ସରକାରଙ୍କୁ ଭକ୍ତ ଦାୟୀ କରିଛନ୍ତି। ପ୍ରଥମେ ଏ ଘଟଣାର ଯାଞ୍ଚ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହାସହ ସେ କହିଛନ୍ତି, ଲୋକଙ୍କ ଜୀବନ ସହ ଖେଳି ରାଜନୀତି ବନ୍ଦ କରୁ ବିଜେପି। ସେପଟେ ଏହାର ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏବେ ରାଜନୀତି କରିବାର ସମୟ ନୁହେଁ, ବରଂ ଏକଜୁଟ ହେବାର ସମୟ। ଯେତେବେଳେ ବାଂଲାଦେଶ ଏବଂ ପାକିସ୍ତାନ ବିରୋଧରେ ଭାରତ ଯୁଦ୍ଧ କରିଥିଲା, ସେତେବେଳେ ଭାରତର ଜନସଂଘର ନେତା ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ଶ୍ୟାମ ପ୍ରସାଦ ମୁଖାର୍ଜୀ ସମସ୍ତେ ଏକ ହୋଇ ଲଢ଼େଇ କରିଥିଲେ।
ସରକାର ଏସବୁ ତ ଯାଞ୍ଚ କରନ୍ତୁ ନା। କିରଣ ରିଜିଜୁ ଯେଉଁ କହିଲେ ଯେ ତ୍ରୁଟି ହେଇଛି, ତ୍ରୁଟି କାହିଁକି ହେଲା, କିଏ କଲା? ଆଜି କଂଗ୍ରେସ ପାର୍ଟି, ସବୁ ଅପୋଜିସନ୍ ପାର୍ଟି ଦୃଢ଼ତାର ସହିତ କହୁଛନ୍ତି ଆମେ ଭାରତ ସରକାର ସାଙ୍ଗରେ ଅଛୁ, ଆମ ଦେଶ ସାଙ୍ଗରେ ଅଛୁ, ଟେରର ଏଗେନଷ୍ଟରେ। କାଶ୍ମୀରର ସେଇ ଅଞ୍ଚଳରେ କାହିଁକି ଟେରରିଷ୍ଟମାନଙ୍କ ପାଇଁ ଭୟାକୁଳ ବାତାବରଣ ବନେଇକି ରଖିଲେ ନାହିଁ? ଯେଉଁ ଭୟ ଟିଭି ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଉଁ ଭୟ ଦେଖାଉଛନ୍ତି ଟିଭି ଜରିଆରେ, ସେ ଭୟଟା କାଶ୍ମୀର ଅଞ୍ଚଳରେ କାହିଁକି ହେଲା ନାହିଁ? ଛାଡ଼ି ଦିଆଗଲା କାହିଁକି?
ଆମେ ଆତଙ୍କୀ କ'ଣ ବିଫଳ ହେଇଛି, କ'ଣ ସଫଳ ହେଇଛି, ଏବେ ରାଜନୀତି କରିବାର ବିଷୟ ସେଟା ନୁହଁ। ଆଜି ଦେଶ ଏକଜୁଟ ହେବାର ସମୟ, ଆଜି ଏକ ହେବାର ସମୟ। ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଇଥିଲା, ଯେତେବେଳେ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେତେବେଳେ ଭାରତୀୟ ଜନସଂଘର ନେତା ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ଶ୍ୟାମପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ 71 ମସିହାରେ ସମସ୍ତେ ଦେଶ ଏକ, ନେତା ଏକ, ଆମେ ସମସ୍ତେ ଏକ ହେଇକି ଲଢ଼ିବା। ସେତେବେଳେ 30 କୋଟି ଲୋକ କେବେ ଥିଲେ, 35 କୋଟି ଥିଲେ, କେବେ 50 କୋଟି ଲୋକ ଥିଲେ, ଆଜି 140 କୋଟି ଲୋକ। ଆମେ ଏକ ହେଇକି ଲଢ଼ିବା। କାର୍ଗିଲ।